ମୁଁ ପ୍ରଥମେ ମୋର ପରିଚୟ ପୂର୍ଣ୍ଣଚନ୍ଦ୍ର ନାୟକ, APO Jhumpura, vice president ଆମର ଏଇ ଓସ୍ମାର। ଆମେ ବିଗତ ଦୀର୍ଘ 14 ବର୍ଷ ଧରି ଆମେ କାର୍ଯ୍ୟ କରି ଆସୁଛୁ ମନରେଗା ଅଧୀନରେ। ଆଉ ପ୍ରତ୍ୟେକ ବ୍ଲକ ସ୍ତରରେ APO, ଜିଲ୍ଲା ସ୍ତରରେ MC, state ଲେଭେଲରେ ମଧ୍ୟ ଆମର କିଛି ଅଛନ୍ତି କର୍ମଚାରୀ। ଦୀର୍ଘ ଦିନ ଧରି ଆମେ କାମ କରି ଆସୁଥିଲେ ମଧ୍ୟ ଆମ ସହିତ ମନ ମାନେ କୌଣସି ନିୟମିତ କରିବାକୁ ସରକାର ଚାହୁଁନାହାନ୍ତି। କାରଣ ଆମେ ଯେହେତୁ କଣ୍ଟ୍ରାକ୍ଚୁଆଲ ଠିକା କର୍ମଚାରୀ ହିସାବରେ ଆମେ ପରିଗଣିତ ହୋଇ ଆସୁଅଛୁ, ମାତ୍ର ଦୀର୍ଘ ଦିନ ଦାବି ଉପସ୍ଥାପନ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିୟମିତ କରିବା ପାଇଁ ନେଉନାହାନ୍ତି, ଯାହାକି ଆମକୁ ଆଜିକା ସମୟରେ ଆମକୁ ଆମର ଗୁଜୁରାଣ ମେଣ୍ଟାଇବା ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। ଏବଂ ସରକାରଙ୍କୁ ଆମେ ବାରମ୍ବାର ଦାବି କରିଛୁ ଏବଂ ଆଉ ଯେଉଁ 14 ବର୍ଷ ପରେ କୌଣସି ଫଳପ୍ରଦ ଆଶାନୁରୂପ ମିଳୁନଥିବାରୁ ଆମେ ସରକାରଙ୍କୁ ଆଉ ଥରେ ଅନୁରୋଧ କରିବା ପାଇଁ ଆଜି ପ୍ରସ୍ତୁତି ବୈଠକ କରିଥିଲୁ। ସରକାରଙ୍କୁ ଆମର ନିବେଦନ ଜଣାଇବୁ, ଗୁହାରି କରିବୁ କି ଆମକୁ ନିୟମିତ କରାଯାଉ ଆଉ ଆମକୁ ଗୋଟେ ସମ୍ମାନଜନକ ସ୍ଥିତିରେ ଆମର ଚାକିରିର ନିୟମିତ କରାଯିବା ସହିତ ଆମର ପରିବାର ପ୍ରତି ଦାୟିତ୍ୱବାନ ହେବା ପାଇଁ ଅନୁରୋଧ କରିବୁ। ଏବଂ ଏଥିସହିତ ମଧ୍ୟ ଏହି ଆମ କର୍ମଚାରୀ ଅନେକ ଗୁଡ଼ିଏ ଆମ ସହିତ କାମ କରୁଥିଲେ, ଯେମିତିକି GRS ହୁଅନ୍ତୁ, GPT ହୁଅନ୍ତୁ, ସେମାନେ ଏଇ ଆମ ଫୋରମରେ ଚାକିରି କରିକି କଣ୍ଟ୍ରାକ୍ଚୁଆଲ ଥାଇ ମଧ୍ୟ ଆଜି ରେଗୁଲାର ହୋଇସାରିଲେଣି। କିନ୍ତୁ ସେଇ ଫୋରମରେ ଆମେ ଚାକିରି କରି ଦୀର୍ଘ ଦିନ ଧରି ଅବହେଳିତ, ନିଷ୍ପେଷିତ ଏବଂ ଶୋଷିତ ଭଳି ଆମେ ହୋଇ ଆସୁଛୁ ବିଭିନ୍ନ ସ୍ତରରେ। ତେଣୁ ନିବେଦନ କରିବାକୁ ସରକାରଙ୍କୁ ଆମର କରିବୁ ଏବଂ ଗୁହାରି ଜଣାଇବୁ କି କେମିତି ଆମର ନିୟମିତ କରି ଆମକୁ ନ୍ୟାୟ ପ୍ରଦାନ କରିବେ।
ପ୍ରସ୍ତୁତି ମୋର ନାଁ ହେଉଛି ବନଜାବାସିନୀ ଦାସ। ମୁଁ APO ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସଇଁତଳା ବ୍ଲକରେ। ଆଜି ଆମ ଓସ୍ମା ତରଫରୁ ଯେଉଁ ଆମେ NREGSରେ କାମ କରୁଛୁ, ଷ୍ଟେଟ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ଆଉ ଆମର ପ୍ରତି ବ୍ଲକ ଲେବୁଲରେ ଜଣେ, ଡିଷ୍ଟ୍ରିକ୍ଟ ଲେବୁଲରେ ଜଣେ ଜଣେ MC ଆଉ ପ୍ରତି ବ୍ଲକରେ ଜଣେ ଜଣେ APO। ଆମେ ଦୀର୍ଘ 14 ବର୍ଷ ହେଲାଣି ଆମେ ଏଠି ମନରେଗାରେ କାମ କରି ଆସୁଅଛୁ। କିନ୍ତୁ ଆମେ ପ୍ରତିବର୍ଷ ସରକାରଙ୍କୁ ଗୁହାରି ଜଣାଇବା ସତ୍ତ୍ୱେ, ଆଉ ସରକାରଙ୍କ ଖାଲି ମନରେଗା କାମ ନୁହେଁ ବି, ଯେତେବେଳେ ଯାହା କାମ ଆସୁଛି, ଆମେ ସ୍କେମାଟିକ୍ କାମକୁ ଛାଡ଼ି ଦେଇକି ଅଦର ସବୁ କାମରେ ବି ସରକାର ଆମକୁ ଏନଗେଜ୍ କରାଉଛନ୍ତି ଆଉ ଆମେ ବି ପୁରା ସରକାରଙ୍କ ସମସ୍ତ ଦାୟିତ୍ୱ କାମକୁ ପୁରା ସୁଚାରୁ ଭାବେ ସମ୍ପାଦନ କରୁଅଛୁ। କିନ୍ତୁ ପ୍ରତିବର୍ଷ ଆମେ ସରକାରଙ୍କୁ ଆମର ଗୁହାରି ଜଣାଉଛୁ କି ଆମେ ଏମିତି ଦୁଃଖରେ ଅଛୁ, ଆମର ଯେତିକି ବି ପାରିଶ୍ରମିକ ଦେଉଛନ୍ତି ସେଇଟା ବି ଆମ ପାଇଁ କିଛି ବି ନୁହେଁ। ଆଉ ରେଗୁଲାର କରିବା ଲାଗି ଆମେ ପ୍ରତିବର୍ଷ ଗୁହାରି କଲା ସତ୍ତ୍ୱେ ବି ସରକାର କିଛି ବି ଆମର ଦାବି ଶୁଣୁନାହାନ୍ତି। ତେଣୁକରି ଆଜି ଆମେ ଷ୍ଟେଟ୍ ଲେବୁଲ୍ ବୈଠକରେ ଆଗାମୀ ଦିନରେ ଆମେ କେମିତି ସରକାରଙ୍କ ପାଖରେ ଆମ ଗୁହାରି ଆହୁରି ବେଶୀ ଭଲ ଭାବରେ ପହଞ୍ଚାଇ ପାରିବୁ ଆଉ ସରକାରଙ୍କ ପାଖରୁ ଆମେ ଯାହା ବି ଆଶା କରୁଛୁ ସରକାର ସେଇଟା କେମିତି ଶୁଣିବେ, ସେଥିଲାଗି ଆମେ ସବୁ ଆଲୋଚନା କରିଅଛୁ। ଆଉ ଯଦି ସରକାର ଆମର ଆଗାମୀ ଦିନରେ କିଛି ଆମର ଶୁଣିବି ନାହାନ୍ତି କଥାକୁ, ତାହେଲେ ଆମେ ଆମ ସଂଘର ନିଷ୍ପତ୍ତି କ୍ରମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆଜିର ବୈଠକରେ ଆଲୋଚନା କରିଅଛୁ। ଧନ୍ୟବାଦ।
ମୋ ନାଁ ସୁଜାତା ଦାସ, APO Angul block. ଆମେ APO, MC ଆଉ ଷ୍ଟେଟ୍ର ଆମର ଯେତିକି ସବୁ କର୍ମଚାରୀ ଅଛନ୍ତି, ଆମେ ବିଗତ 14 ବର୍ଷ ହେଲା କାମ କରି ଆସିଅଛୁ। ବର୍ତ୍ତମାନ କିନ୍ତୁ ଆମର ଏପର୍ଯ୍ୟନ୍ତ ରେଗୁଲାର ହେଇନାହିଁ। କିନ୍ତୁ ଆମରି ସ୍କିମ୍ରେ କିଛି ଷ୍ଟାଫ୍ ଥିଲେ ଯେଉଁମାନେ କାମ କରୁଥିଲେ, GPT ହଉ କି GRS ହଉ, ସେମାନଙ୍କର ରେଗୁଲାରାଇଜେସନ୍ ହେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ଆମେ ରେଗୁଲାର ହେଇନାହୁଁ। ସେଇଟା ସବୁଠୁ ଆମକୁ ବେଶୀ କଷ୍ଟ ଲାଗୁଛି। କିନ୍ତୁ ଯେତିକି ବି ଆମକୁ ପାରିଶ୍ରମିକ ମିଳୁଛି, ସେତିକିରେ ପରିବାର ପୋଷଣ କରିବା ବହୁତ କଷ୍ଟସାଧ୍ୟ। ତେଣୁକରି ଆମେ ବର୍ତ୍ତମାନ ଆଜି ଯେଉଁ ରାଜ୍ୟ ସଂଘ ଆମର ମିଟିଂ ହେଲା, ସେଥିରେ ଆମର ନିଷ୍ପତ୍ତି ନିଆଗଲା ଯେ ଆମେ ପ୍ରଥମେ ସରକାରଙ୍କ ପାଖରେ ଗୁହାରି ଜଣେଇବୁ ଯେ ଆମର ଯାହା ବି ଦାବି ଅଛି ପୂରଣ କରାଯାଉ। ଯଦି ସେ କିଛି ନ ଶୁଣିଲେ, ତେବେ ଆମେ ସଂଘର ନିଷ୍ପତ୍ତି ଅନୁସାରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁକରି ଆମର ଏତିକି ଅନୁରୋଧ ରହିବ କି ସରକାର ଆମ କଥା ଶୁଣନ୍ତୁ। ଆଉ ତ ଆମର ଦାବି ଆମର କେବଳ ରହିଛି ରେଗୁଲାରାଇଜେସନ୍। ଆମକୁ ମାନେ ରେଗୁଲାରାଇଜେସନ୍ କରାଯାଉ। ଆଉ ପ୍ରତ୍ୟେକ ବ୍ଲକରେ ଦେଖିଲେ କେବଳ ଆମେ ହିଁ ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛୁ, ଆଉ କେହି ବି ନାହାନ୍ତି। ସମସ୍ତେ ରେଗୁଲାର ହେଇସାରିଲେଣି। ସେଥିପାଇଁ ଆମେ ସରକାରଙ୍କ ନିକଟରେ କହୁଛୁ କି ଆମକୁ ରେଗୁଲାରାଇଜେସନ୍ ହିଁ କରାଯାଉ। ଏତିକି, ଧନ୍ୟବାଦ।
ମୋ ନାଁ ଶ୍ରୀନିବାସ ପଟ୍ଟନାୟକ। ମୁଁ ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର, ମନରେଗା ଯୋଜନା, କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକରେ କାର୍ଯ୍ୟରତ ଅଛି।
କ'ଣ କହିବେ, ଆପଣଙ୍କର ଆଜି ବୈଠକ ଚାଲିଛି, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ନେବେ ବୋଲି ଚାହୁଁଛନ୍ତି, ଭାବୁଛନ୍ତି?
ମହାତ୍ମା ଗାନ୍ଧୀ ଜାତୀୟ ସୁନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୀର୍ଘ 13 ବର୍ଷ କାଳ ଆମେ ଗ୍ରାମର ଗରିବ ଶ୍ରେଣୀର ଲୋକଙ୍କୁ ନିଶ୍ଚିତ କର୍ମନିଯୁକ୍ତିର ଆମେ ଗ୍ୟାରେଣ୍ଟି ଦେଇ ଆସୁଅଛୁ। କିନ୍ତୁ 13 ବର୍ଷ ମଧ୍ୟରେ ପ୍ରତ୍ୟେକ ବର୍ଷ ସରକାରଙ୍କୁ ଆମେ ଆମର ଗୁହାରି କହୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କିନ୍ତୁ ସରକାର ଏଥିରେ ଅବହେଳା କରିଛନ୍ତି। ଏଣୁ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ବୟସ ଅଧିକ ଆମର ହେଇଗଲାଣି। ବର୍ତ୍ତମାନ ଆମେ ସରକାରୀ ଚାକିରିରେ ଏହି 13 ବର୍ଷ ବିନିଯୋଗ କରିସାରିଲୁଣି, କିନ୍ତୁ ସ୍ଥାୟିତ୍ୱର ଏକ ପରିଚୟ ପାଇନୁ, ଯାହାକି ଆମର ଆଜିର ଏହି ବଜାର ଦର ଏବଂ ଭବିଷ୍ୟତର ଚିନ୍ତା ଘାରି ରଖୁଛି। ସେଥିପାଇଁ ଆମ କଥା ସରକାର ଚିନ୍ତା କରନ୍ତୁ। ଏଥି ନିମନ୍ତେ ଏହି ବୈଠକରେ ଏତିକି ଉଦ୍ଦେଶ୍ୟ, ସରକାର ଆମ ଗୁହାରି ଶୁଣି ଆମକୁ ଅନ୍ୟ କର୍ମଚାରୀ ମୋ ନରେଗା ଯୋଜନାରେ ଯେପରି ଆମର ଜିପିଟି, ଜିଆର୍ଏସ୍ ମାନେ ରେଗୁଲାର ହେଲେ, ଆମକୁ ଏତିକି ଯଦି ରେଗୁଲାର କରନ୍ତେ, ଆମେ ଆମ ବାକି ଜୀବନ ଆମ ପରିବାର ସହିତ ଭଲରେ ବଞ୍ଚନ୍ତୁ ଏବଂ ସରକାର ନିକଟରେ ଚିର ଉପକୃତ ହୁଅନ୍ତୁ। ଏହା ହିଁ ଏଥିପାଇଁ ଆମେ ବୈଠକ ଆଜି କରିଛୁ। ନଚେତ୍ ଆମେ ନିହାତି ରୂପେ ସରକାରଙ୍କ ଏହି ଆମ ନିଷ୍ପତ୍ତି ବା ଆମ ଗୁହାରି ବିପକ୍ଷରେ ରାଜରାସ୍ତାରେ ନିହାତି ରୂପେ ଓହ୍ଲାଇବୁ।
ମୁଁ ରାମାନୁଜ ମହାରଣା, ଏପିଓ ଅଛି ମାହାଙ୍ଗା ବ୍ଲକରେ, କଟକ। ଆଜି ଆମେ ଓସ୍ମା ତରଫରୁ ଗୋଟେ ପ୍ରସ୍ତୁତି ବୈଠକ କରିଛୁ। ଦୀର୍ଘ 13 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଆମେ ବ୍ଲକ ସ୍ତରରେ ଏବଂ ଡିଷ୍ଟ୍ରିକ୍ଟ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ନରେଗା ଅଣ୍ଡରରେ ଆମେ କାମ କରି ଆସୁଛୁ, ଏପିଓ, ଏମ୍ସି ଏବଂ ରାଜ୍ୟସ୍ତରୀୟ ଅଧିକାରୀମାନେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଉଚିତ ନ୍ୟାୟ, ଯାହାକି ନିୟମିତ ହେବା, ନିୟମିତର ପରିଚୟ ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ରାଜ୍ୟସ୍ତରର ସରକାରଙ୍କର ଯେଉଁ ଯେଉଁ କାର୍ଯ୍ୟ ଆମକୁ ଯେତେବେଳେ ନ୍ୟସ୍ତ କରାଯାଇଛି, ଆମେ ସବୁବେଳେ ସେଇ କାର୍ଯ୍ୟ କରିଆସୁଛୁ। କିନ୍ତୁ ଆମେ ବାରମ୍ବାର ଏଇ 13 ବର୍ଷ ଭିତରେ ସବୁ ବର୍ଷ ଆମେ ନିଜର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ ବିଭିନ୍ନ ଜରିଆରେ, କିନ୍ତୁ ଆମର ଦାବି ପ୍ରତି କେହି ବି କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଜି ପୁଣି ଥରେ ମୁଁ ଆପଣ ମାଧ୍ୟମରେ ବି ନିବେଦନ କରିବାକୁ ଚାହୁଁଛୁ ଯେ ଆମେ ଯେଉଁ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଆଜି ନିଯୁକ୍ତି ପାଇଛୁ, ଆମେ ଠିକା କର୍ମଚାରୀ ଭାବରେ ଆଜି ଆମେ କାମ କରୁଛୁ, ଆମକୁ ନିୟମିତ କଲେ ଆମେ ଉପକୃତ ହେବୁ। ଆମର ସଂଘ ଆଜି ଯାହା ନିଷ୍ପତ୍ତି ନେଉଛି, ଯଦି ଆମେ ନିୟମିତ ନ ହେଉ, ତାହେଲେ ଆଗାମୀ ଦିନରେ ଚରମପନ୍ଥା ଯାହା ବି ନିଷ୍ପତ୍ତି ନେବ ସଂଘ ମାଧ୍ୟମରେ, ଦରକାର ପଡ଼ିଲେ ରାଜରାସ୍ତାକୁ ବି ଓହ୍ଲେଇବୁ ଆଉ ଧାରଣାରେ ବସିବୁ, ଆମେ ତାହାକୁ ସମର୍ଥନ କରିବୁ। ସଂଘ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ ଆମେ ବଢ଼ିବୁ। ତେଣୁ ସରକାରଙ୍କୁ ଆଜି ଆପଣଙ୍କ ଜରିଆରେ ଆଉଥରେ ନିବେଦନ କରିବାକୁ ଚାହୁଁଛି, ଆମର ପରିବାରକୁ ଦୃଷ୍ଟିରେ ରଖି, ଆମର ଯେଉଁ ବୟସାଧିକ୍ୟ ବି ଆମର କର୍ମଚାରୀମାନେ ସମସ୍ତେ ହେଲେଣି, ତାଙ୍କୁ ଦୃଷ୍ଟିରେ ରଖି ଆମକୁ ନିୟମିତ ପାଇଁ ଯଦି ପଦକ୍ଷେପ ନେବେ, ତାହେଲେ ଆମେ ସର୍ବଦା ଉପକୃତ ରହିବୁ। ଧନ୍ୟବାଦ।
ନାଁ ହେଉଛି ଭୈରବେନ୍ଦ୍ର ତ୍ରିପାଠୀ। ମୁଁ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ, ହାଟଡି ବ୍ଲକ, କେନ୍ଦୁଝରରୁ ଆସିଛି। ଆମ ସଂଘରେ ଯେଉଁ ମହାତ୍ମା ଗାନ୍ଧୀ ନରେଗା ସଂଯୋଜକ ଏବଂ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀମାନଙ୍କର ଗୋଟେ ସଂଘ ଆମର ଅଛି। ଆମେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କାର୍ଯ୍ୟରତ, ଦୀର୍ଘ 14 ବର୍ଷ ଧରି କାର୍ଯ୍ୟରତ। ଆମ ସ୍କିମ୍ର ମ୍ୟାଣ୍ଡେଟ୍ ହେଉଛି ଆମେ 100 ଦିନର କାମ ଗ୍ୟାରେଣ୍ଟି ଦେଉଛୁ। କାହାକୁ? ଗୋଟେ ଅଣକୁଶଳୀ ଶ୍ରମିକକୁ। କିନ୍ତୁ ଆଜି ଆମେ ଦୁର୍ଦିନରେ ପଡ଼ିଛୁ। ଆମ ଏପିଓ ଭାଇ ଭଉଣୀମାନେ ଏବଂ ଏମ୍ସି ଭାଇ ଭଉଣୀମାନେ ନିଜର ଆଜି ଚାକିରି ବା ନିଜର ପାରିଶ୍ରମିକ ପାଇଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା। ଆମର ସରକାରଙ୍କ ପାଖରେ ନିବେଦନ ଥିଲା, ଦୀର୍ଘ 14 ବର୍ଷ ଧରି ଆମ କଥା ବୁଝନ୍ତୁ। କିନ୍ତୁ ଯେତେବେଳେ ବିଗତ ସରକାରରେ ଗୋଟେ ସ୍ଲୋଗାନ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ଆମେ ସବୁ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିଦେଲୁ। ରାତିରେ ଆମ ଘରମାନଙ୍କରେ ମିଠା ବଣ୍ଟାଗଲା, ଯେ ଖୁସି ମନାଗଲା ଯେ ଆମ ପିଲା ନିୟମିତ ହେଇଗଲା। କିନ୍ତୁ ଦୁଃଖ ପରିତାପର ବିଷୟ ହେଉଛି, ଆଜି ଆମେ ସେଇ ଠିକା କର୍ମଚାରୀରେ ଅଛୁ। ଏବଂ ନୂତନ ଆଶା ଆମର ଉଦ୍ଦୀପନା ହେଲା ଯେତେବେଳେ ନୂତନ ସରକାର ଗଠନ ହେଲା। ଆମେ ଭାବିଲୁ ଆମ କଥା କିଛି ରହିବ, କିନ୍ତୁ ନୂତନ ସରକାର ଆଜିକି 6 ମାସ ବିତିଗଲାଣି। ଏବେ ମଧ୍ୟ ଆମର ଆଶା ଅଛି ଯେ ସରକାରଙ୍କ ପାଖରୁ ଆମେ କିଛି ପାଇବୁ ଏବଂ ଆମ କଥା କିଛି ବୁଝାଯିବ ଏବଂ ଆମର ନିକଟ ଭବିଷ୍ୟତରେ ଆମେ ଗୋଟେ ସ୍ଥାୟୀ ନିଯୁକ୍ତିର ସମ୍ମାନ ପାଇବୁ, ଆମ ପରିବାର ପ୍ରତିପୋଷଣ ପାଇଁ ଗୋଟେ କ୍ଷମତା ଅର୍ଜନ କରିବୁ ଏବଂ ସମାଜରେ ଗୋଟେ ଉପଯୁକ୍ତ ସମ୍ମାନର ଅଧିକାରୀ ହେଉ ବୋଲି ମୋର ଆଶା। ସେଥିପାଇଁ ଆମ ସଂଘ ନିଷ୍ପତ୍ତି ନେଇଛି ଆଗାମୀ ଦିନରେ ଯେ ଆମେ ସରକାରଙ୍କୁ ଜଣାଇବା, ଯଦି ଆମର ସ୍ଥାୟୀ ନିଯୁକ୍ତି ନ ହୁଏ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା। ତେଣୁକରି ଏଇ କଥାକୁ ଆମେ ସମ୍ମାନ ଜଣାଇ ଆମ ସଂଘକୁ ଆମେ ଦୃଢ଼ୀଭୂତ କରିବା ପାଇଁ ସମସ୍ତେ ଏଠି ଏକମତ ହୋଇଛୁ ଏବଂ ଆଗାମୀ ଦିନରେ ସଂଘର ନିଷ୍ପତ୍ତିକୁ ଆମେ ଗ୍ରହଣ କରିବୁ ଏବଂ ସମସ୍ତଙ୍କୁ ନେଇ ସାଙ୍ଗରେ ରାଜରାସ୍ତାକୁ ଓହ୍ଲାଇବୁ।